ନମସ୍କାର ସାଙ୍ଗମାନେ, ମୁଁ ସାବିତ୍ରୀ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା କାଶୀ ପଣ୍ଡିତ ପ୍ରବାଦର ଅର୍ଥ କ'ଣ। ଅନନ୍ତ ନାମରେ ଜଣେ ପଣ୍ଡିତ ଥିଲେ। ସେ ତାଙ୍କ ପିଲାଦିନରୁ ଲୁଚିକି କାଶୀ ପଳେଇ ଯାଇଥିଲେ। ସେଠାରେ ପଣ୍ଡିତମାନଙ୍କ ସହିତ ମିଶି କିଛି ଶାସ୍ତ୍ର ଅଧ୍ୟୟନ କରି ବହୁତ ବର୍ଷ ପରେ ତାଙ୍କ ଗାଁକୁ ଫେରିଥିଲେ। ତେଣୁ ସମସ୍ତେ ତାଙ୍କୁ କାଶୀ ପଣ୍ଡିତ ବୋଲି ଡାକୁଥିଲେ। ତାଙ୍କର ଅଭ୍ୟାସ ଅନ୍ୟ ପଣ୍ଡିତମାନଙ୍କୁ ସମାଲୋଚନା କରି ନିଜ ପାଇଁ ଗର୍ବ କରିବା। ଥରେ ତାଙ୍କ ଘର ପାଖରେ ତାଙ୍କର ଭଉଣୀ ଘରକୁ ଯାଇଥିଲେ। ରାତିରେ ଖାଇସାରିବା ପରେ ଭଉଣୀ କହିଲା, ଭାଇ, ଆଜି ମନ୍ଦିରରେ ସୀତା ବିବାହ ଉତ୍ସବ ହେବ। ସୀତା ବିବାହ କଣ୍ଢେଇ ନାଚ ଦ୍ୱାରା ଦେଖାଯିବ। ତୁମ ଭିଣେଇ ସେଇଟା ଲେଖିଛନ୍ତି। ତମେ ଯାଇ ଦେଖିକି ଯଦି ପ୍ରଶଂସା କରିବ, ତାହେଲେ ତାଙ୍କର ବି ସୁନାମ ବଢ଼ିବ। ଭଉଣୀର ଏମିତି କଥାରେ ଅନନ୍ତ ଅଳ୍ପ ହସି ଦେଇ ଚୁପ୍ ହେଇଗଲେ। ଅଧିକ ରାତି ହେବାରୁ ସେମାନେ ମନ୍ଦିର ପାଖକୁ ଗଲେ। ନାଟକ କରୁଥିବା ଲୋକମାନେ ପଣ୍ଡିତଙ୍କୁ ଦେଖି କହିଲେ, ମହାଶୟ, ଆମର ଜ୍ଞାନ ଅଳ୍ପ। ଆପଣଙ୍କ ପରି ମହାନ ପଣ୍ଡିତକୁ ଦେଖି ଆମେ ଖୁବ୍ ଉତ୍ସାହିତ ହୋଇଛୁ। କିଛି ଭୁଲ ହେଇଗଲେ ଆପଣ ଆମକୁ ସହୃଦୟ କ୍ଷମା କରିଦେବେ। ଏହା ଶୁଣି ଅନନ୍ତ ଗର୍ବର ସହିତ କହିଲେ, ତୁମମାନଙ୍କର ପେଟ ପୋଷିବା ପାଇଁ ମୋର ଭିଣେଇ ତୁମ ଉପରେ ଦୟାକରି ଏହାକୁ ଲେଖିଛନ୍ତି। ତେବେ ଯଦି କିଛି ଭୁଲ ହେଇଯାଏ, ତାହେଲେ ମୁଁ କହିଦେବି। ଏହାପରେ ନାଟକ ଆରମ୍ଭ ହେଲା। ପୁତ୍ର କାମନା କରି ଦଶରଥ ଯଜ୍ଞ କରୁଥାନ୍ତି। ସୂତ୍ରଧର କହିଲା, 21 ପ୍ରକାର କାଠରେ ଯଜ୍ଞର ସ୍ତମ୍ଭ ସବୁ ତିଆରି ହୋଇଛି। ଏହା ଶୁଣି ଅନନ୍ତ ଧଡ଼କିନା ଉଠିପଡ଼ି କହିଲେ, କ'ଣ ହେଲା? ଯଜ୍ଞଶାଳାରେ 21 ପ୍ରକାର ଗଛର କାଠରେ ସ୍ତମ୍ଭ ହୋଇଛି? ଠିକ୍ ଅଛି, 21 ପ୍ରକାର ନହେଲେ ନାହିଁ, ଅନ୍ତତଃ 10 ପ୍ରକାର ଗଛର ନାମ କୁହ ତ ଦେଖି। ସୂତ୍ରଧର ଏକଥା ଶୁଣି ରାଗିଯାଇ କହିଲା, ମହାଶୟ, ଜୀବିକାର୍ଜନ ପାଇଁ ଆମେ ନାଟକ କରୁଛୁ। ମାନୁଛି ଯେ ମୋ କଥାରେ ଅତିରଞ୍ଜନା ରହିଛି। ଆମେ ମୂର୍ଖ ଲୋକ ତ ଜାଣୁନା। ଆପଣ ଟିକେ କହିଦିଅନ୍ତୁ ଯେ 21ଟି ଗଛର ନାମ କ'ଣ? ତେବେ ଆମେ ଭବିଷ୍ୟତରେ ନାଟକ ଆରମ୍ଭରୁ କହିଦେବୁ। ମାତ୍ର ଏଭଳି କଥା ଶୁଣି ଅନନ୍ତ ପଣ୍ଡିତ ଚୁପ୍ ରହିଗଲେ ଏବଂ ସେ ଚିନ୍ତା କରିବାକୁ ଲାଗିଲେ ଏଭଳି ପରିସ୍ଥିତିରୁ କେମିତି ଉଦ୍ଧାର ପାଇବେ। ଭେଣେଇ ଦେଖିଲେ ଶାଳକଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର। ତେଣୁ ସେ ସୂତ୍ରଧରକୁ କହିଲେ, ମୋ ସ୍ତ୍ରୀର ଭାଇ ବହୁତ ଉଚ୍ଚସ୍ତରର କାଶୀ ପଣ୍ଡିତ। ଏମିତି କେଉଁ ବିଷୟ ନାହିଁ ଯାହାକି ସେ ଜାଣନ୍ତି ନାହିଁ। ଏହିସବୁ ସ୍ତମ୍ଭର ନାମ ମୁଁ ତାଙ୍କଠାରୁ ଜାଣିଛି। ତୁମମାନଙ୍କୁ ମଧ୍ୟ କହିଦେଇପାରେ ଗଛର ନାମ। ତାଙ୍କ ପରି ଜଣେ ପଣ୍ଡିତକୁ ପଚାରିବା ଅର୍ଥ ଅପମାନ କରିବା। ତାଙ୍କର ଇଚ୍ଛା ଥିଲା ଯେ ତମେମାନେ ଗଛର ନାମ କହିବ, ସେ ତୁମମାନଙ୍କୁ ପ୍ରଶଂସା କରିବେ। ସେଥିପାଇଁ ସେ ତୁମକୁ ପ୍ରଶ୍ନ କରିଲେ। ତାପରେ ଗୋଟିଏ ପରେ ଗୋଟିଏ ଗଛର ନାମ ମନେ ପକାଇ ସୂତ୍ରଧର କହିବାରୁ ଦର୍ଶକମାନଙ୍କଠାରୁ ବହୁତ ତାଳି ମିଳିଲା। ଏହି ଘଟଣା ପରଠାରୁ କାଶୀ ପଣ୍ଡିତ ଅନନ୍ତର ଗର୍ବ ଚୂନା ହେଇଗଲା। ତାଙ୍କର ସ୍ୱଭାବରେ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଲା। ସେହିଦିନଠାରୁ ସେ ପଣ୍ଡିତମାନଙ୍କ ସହିତ ବିନମ୍ର ଭାବରେ କଥାବାର୍ତ୍ତା ହୁଅନ୍ତି। ସାଧାରଣ ଲୋକମାନଙ୍କ ସହିତ ସ୍ନେହ ଆଦର ସହିତ କଥା ହୁଅନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।